ନଡ଼ିଆ ତେଲ ଏକ ଖାଇବା ତେଲ ନା କେଶରେ ମାଖିବା ତେଲ? ଦୀର୍ଘ 15 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ଚର୍ଚ୍ଚିତ ପ୍ରଶ୍ନର ମିଳିଲା ଉତ୍ତର। ଏହାର ନିଷ୍କର୍ଷ ବାହାର କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଏହା ଏକ ଖାଇବା ତେଲରେ ଶ୍ରେଣୀଭୁକ୍ତ କରାଯିବା ଉଚିତ। ସେହି ହାରରେ ଏଥିରେ କମ୍ ଟିକସ ଲଗାଯିବା ଉଚିତ। ସୁପ୍ରିମକୋର୍ଟ ଏହାକୁ ଏକ ଖାଇବା ତେଲ ଭାବରେ କାହିଁକି ଶ୍ରେଣୀଭୁକ୍ତ କଲେ, ଆସନ୍ତୁ ଜାଣିବା। 2017 ପ୍ରଣୟନ କରାଯାଇଥିବା ନୂଆ ଦ୍ରବ୍ୟ ଏବଂ ସେବା କର ତଥା ଜିଏସ୍ଟି ବ୍ୟବସ୍ଥାରେ ଖାଇବା ତେଲକୁ ମାତ୍ର 5% ଟ୍ୟାକ୍ସ ଲଗାଯାଉଛି। ସେହିପରି କେଶ ତୈଳ ଉପରେ 18% ଜିଏସ୍ଟି ଲାଗୁଛି। ଜିଏସ୍ଟି ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ନଡ଼ିଆ ତେଲ ଉପରେ କେନ୍ଦ୍ରୀୟ ଅବକାରୀ ଶୁଳ୍କ ଅଧିନିୟମ 1985 ବା ସିଇଟି ଆକ୍ଟ ଅନୁଯାୟୀ ଏକ୍ସାଇଜ୍ ଡ୍ୟୁଟି ଲାଗୁ କରାଯାଇଥିଲା। ପୁଣି 2005ରେ ସିଇଟି ଅଧିନିୟମରେ ସଂଶୋଧନ କରାଯାଇ ଏବଂ ନଡ଼ିଆ ତେଲ ଉପରେ 8% ଏକ୍ସାଇଜ୍ ଡ୍ୟୁଟି ଲଗାଯାଇ ଏହାକୁ ଧାରା ଟ୍ରିପଲ୍ ଆଇରେ ସ୍ଥାନିତ କରାଗଲା। ଏହି ଧାରାରେ ନଡ଼ିଆ ତେଲକୁ ପଶୁ କିମ୍ବା ପନିପରିବା ଫ୍ୟାଟ୍, ତେଲ, ତୈଳଜାତ ଉତ୍ପାଦକ, ପ୍ରସ୍ତୁତି ଖାଦ୍ୟ ଫ୍ୟାଟ୍, ପ୍ରାଣୀ ଓ ବନସ୍ପତିଯୁକ୍ତ ଖାଦ୍ୟ ବିଭାଗରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯାହା କେଶରେ ବ୍ୟବହାର ସାମଗ୍ରୀର ବିପରୀତ ଥିଲା। ହେଲେ କେଶ ତେଲ ପାଇଁ ସେକ୍ସନ ଭିଆଇ ଅଧୀନରେ ଆସୁଥିବା ରାସାୟନିକ କିମ୍ବା ସହଯୋଗୀ ଶିଳ୍ପଗୁଡ଼ିକର ଉତ୍ପାଦ ଭାବରେ ବର୍ଗୀକୃତ କରି ଏଥିରେ 16% ଏକ୍ସାଇଜ୍ ଡ୍ୟୁଟି ଲଗାଯାଉଥିଲା। 1988 ବିଶ୍ୱ ସୀମା ଶୁଳ୍କ ସଂଗଠନ ଦ୍ୱାରା ବିଭିନ୍ନ ଉତ୍ପାଦନକୁ ବର୍ଗୀକୃତ କରାଇ ଏଥିରେ ଶୁଳ୍କ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା କେନ୍ଦ୍ରୀୟ ଏକ୍ସାଇଜ୍ ଏବଂ କଷ୍ଟମ୍ସ ବୋର୍ଡ 2009 ଜୁନ୍ ମାସରେ ଏକ ସର୍କୁଲାର ଜାରି କରି ଅଦ୍ଭୁତ ନିର୍ଦ୍ଦେଶନାମା ଜାରି କରିଥିଲେ। 200 ମିଲିଲିଟରରୁ ପ୍ୟାକ୍ରେ ବିକ୍ରି ହେଲେ ନଡ଼ିଆ ତେଲକୁ କେଶ ତେଲ ବୋଲି ବିବେଚନା କରାଯିବ ଏବଂ ଏଥିରେ 16% ଟ୍ୟାକ୍ସ ଲାଗିବ ବୋଲି ସର୍କୁଲାରରେ କୁହାଯାଇଥିଲା। ତେବେ ଏହି ସର୍କୁଲାରକୁ ଅକ୍ଟୋବର 2015ରେ ପ୍ରତ୍ୟାହାର କରିନିଆଯାଇଥିଲା। କେବଳ ନଡ଼ିଆ ତେଲର ଖୁଚୁରା ପ୍ୟାକ୍ 200 ମିଲି କିମ୍ବା ତାଠାରୁ କମ୍ ଆକାରରେ ଥିବାରୁ ଏହାକୁ କେଶ ତେଲ ଭାବି ସମାନ ନିୟମ ଲାଗୁ କରାଯାଇ ପାରିବ ନାହିଁ ବୋଲି କୋର୍ଟ କହିଥିଲେ। ତେବେ 2017 ଠାରୁ ନୂଆ ଜିଏସ୍ଟି ବ୍ୟବସ୍ଥାର ପ୍ରବର୍ତ୍ତନ ସହିତ ନଡ଼ିଆ ତେଲ ଉପରେ 5% ହାରରେ ଟିକସ ଲଗାଉଥିବା ବେଳେ କେଶରେ ବ୍ୟବହାର ପାଇଁ ପ୍ରସ୍ତୁତି ବର୍ଗରେ ଉତ୍ପାଦଗୁଡ଼ିକ ପାଇଁ 18% ଟିକସ ଲଗାଯାଉଛି। ସେପଟେ କମ୍ପାନୀ ପକ୍ଷରୁ ଏହି ସମ୍ପର୍କିତ ଅନେକ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ଅନେକ କମ୍ପାନୀର ଅଭିଯୋଗ ଥିଲା, ନିୟମ ଅନୁସାରେ ଏହା କେଶ ତେଲ ନୁହେଁ, ଏହା ଏକ ଖାଇବା ତେଲ, ତେଣୁ ଟ୍ୟାକ୍ସ କାହିଁକି ଲାଗିବ? 2018ରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଆର୍ ଭାନୁମତିଙ୍କ ଖଣ୍ଡପୀଠ ଏହି ଚ୍ୟାଲେଞ୍ଜର ଶୁଣାଣି କରି ଭିନ୍ନ ଭିନ୍ନ ରାୟ ପ୍ରଦାନ କରିଥିଲେ। ପ୍ୟାକେଜ୍ ଆକାରକୁ ନ ଧରି ନଡ଼ିଆ ତେଲକୁ ଖାଇବା ତେଲ ଭାବରେ ଶ୍ରେଣୀଭୁକ୍ତ କରାଯିବା ଉଚିତ। ଅନ୍ୟପକ୍ଷରେ ଜଷ୍ଟିସ୍ ଭାନୁମତି କିନ୍ତୁ ସାଧାରଣ ଧରାଯାଉଥିବା ନିୟମ ଆଧାରରେ ରାୟ ଶୁଣାଇଥିଲେ। ସେ କହିଥିଲେ ଯେ ଛୋଟ ପ୍ୟାକେଜରେ ବିକ୍ରି ହେଉଥିବା ନଡ଼ିଆ ତେଲ ବଜାରରେ ଡିଲର ବା ଗ୍ରାହକମାନେ ହେୟାର ଅଏଲ୍ ଭାବରେ ବୁଝନ୍ତି ଏବଂ ଏଥିପାଇଁ ଟିକସ ଦେବାକୁ ପଡ଼ିବ। ସେହିଦିନଠାରୁ ଏହି ମାମଲା ସୁପ୍ରିମକୋର୍ଟରେ ପଡ଼ି ରହିଥିଲା। ଶେଷରେ ଏହାର ସମାଧାନ ହୋଇଛି। ବୁଧବାର ଡିସେମ୍ବର 18 ଭାରତର ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆନ୍ତର୍ଜାତୀୟ ଏଚ୍ଏସ୍ଏନ୍ ମାନଦଣ୍ଡ ଅନୁଯାୟୀ ରାୟ ଶୁଣାଣି କରି କହିଥିଲେ, ସାମଗ୍ରୀ ବର୍ଗୀକରଣ କରିବା ସମୟରେ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ସେହିପରି ବଜାରରେ ସାଧାରଣ ଭାବେ ଗ୍ରହଣ କରାଯାଇଥିବା ଓ ନଡ଼ିଆ ତେଲର ବ୍ୟବହାର ନିର୍ଣ୍ଣୟ ପାଇଁ ହୋଇଥିବା କମନ୍ ପାର୍ଲାନ୍ସ ଟେଷ୍ଟ କ୍ୟୁର ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ। ଯେ ପର୍ଯ୍ୟନ୍ତ ଉତ୍ପାଦକୁ ସ୍ପଷ୍ଟ ଭାବରେ ବର୍ଗୀକୃତ କରାଯାଇ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ଭାବରେ କାରବାର କରାଯାଇ ନାହିଁ, ସେଠି କମନ୍ ପାର୍ଲାନ୍ସ ଟେଷ୍ଟ ଆଧାରକୁ ବିଚାରକୁ ନିଆଯିବ ନାହିଁ ବୋଲି କୋର୍ଟ କହିଥିଲେ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ତେବେ ନଡ଼ିଆ ତେଲ ସୌନ୍ଦର୍ଯ୍ୟ ପ୍ରସାଧନ ଓ ଶୌଚାଳୟରେ ପ୍ରସ୍ତୁତି ଭାବରେ ବ୍ୟବହାର କରାଯାଇପାରିବ। ତେବେ ଏଭଳି ତେଲକୁ ଯେ କେବଳ କେଶ ମାଖିବା ତେଲ ଭାବରେ ବିବେଚନା କରିବା ପର୍ଯ୍ୟାପ୍ତ ନୁହେଁ। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେ ନ୍ୟୁଜ୍ 7 ଡିଜିଟାଲ।